ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ମୋର ଆହୁରି ଗୋଟେ ପୁଣି ଗୋଟେ ନୂଆ ସିରିଏଲ୍ ଚର୍ଚ୍ଚା ଉପରେ। ତ ଆଜି ଆମେ ସିରିଏଲ୍ ଓଢ଼ଣୀ ବିଷୟରେ ଚର୍ଚ୍ଚା କରିବା।
अबे जल्दी बोल, कल सुबह पनवेल निकलना।
ଆଚ୍ଛା, ଆପଣମାନେ ତ ଜାଣି ହିଁ ସାରିଥିବେ କି ଏବେ ଚାଲିଛି ଜ୍ୟୋତି ଆଉ ରୁଦ୍ରର ମ୍ୟାରେଜ୍ର ହାଲ୍ଲାଗୋଲା। ଏଠି ସ୍ନେହା ତ ବେଦି ଉପରେ ବସିଛି ଆଉ ବହୁତ ମନ ଦୁଃଖରେ ବସିଛି, ଆଉ ସେ ଜାଣି ବି ପାରୁନି ଏଠି କ'ଣ ଚାଲିଛି। ଖାଲି ସେ ନୁହଁ, ଆମ ଅଡ଼ିଏନ୍ସ ମାନେ ବି କିଛି କନଫ୍ୟୁଜ୍ ଅଛନ୍ତି କି ଏବେ ସିରିଏଲ୍ରେ ଚାଲିଛି କ'ଣ, କାହିଁକିନା ସେମାନେ ତ ଏଇଟା ଏକ୍ସପେକ୍ଟ ବି କରିନଥିଲେ। ଆଉ କିଛିଟା ଏକ୍ସପେକ୍ଟ କରିଥିଲେ କି ଯେହେତୁ ଜୀବନ ଚାଲିଗଲାଣି, ଏବେ ଜ୍ୟୋତିର ସହିତ ରୁଦ୍ରର ବାହାଘର ହେବ। ଯେତେବେଳେ ସ୍ନେହା ଚାଲି ଆସିଲା ତ ସମସ୍ତେ ଭାବିଲେ କ'ଣ ତା ସହିତ ତାର ମ୍ୟାରେଜ୍ ହେଇଯିବ। ଠିକ୍
चलो भाई, देखो अब मैं क्या करता हूँ।
କଥା ଯେପର୍ଯ୍ୟନ୍ତ ପହଞ୍ଚିଗଲା ସ୍ନେହା ଆଉ ରୁଦ୍ରର ମ୍ୟାରେଜ୍ ଉପରକୁ, ଠିକ୍ ସେଇ ଟାଇମ୍ରେ ଏଣ୍ଟ୍ରି ମାରିଲା ଭିଲିଆନ୍। ଆଉ ଭିଲିଆନ୍ ତ ନୁହଁ, ଏଠି ସେଇ ଜାଗାରେ ଆରମ୍ଭ ହେଇଗଲା ଆଉ ଗୋଟେ କାହାଣୀର ନୂଆ ମୋଡ଼। ଏଠି ଏବେ କାହାଣୀରେ ଆମେ ଜାଣି ସାରିଥିବା ରୁଦ୍ର ଆଉ ଜ୍ୟୋତିର ବାହାଘର ସରିଗଲାଣି। ତାପରେ ଏବେ ଦେଖିବା ସିରିଏଲଟା କୋଉ ଆଡ଼ିକି ଚାଲିଛି। ଯେଉଁ ରୁଦ୍ରର ବାପା ମା ତ ଜ୍ୟୋତିକୁ ବିଲକୁଲ ବି ବୋହୂ ରୂପେ ଗ୍ରହଣ କରିବେନି।
औकात में रह।
ତ ତାପରେ ସିରିଏଲଟା କ'ଣ ହେବ, ସିରିଏଲରେ କ'ଣ ହେବ, ଏଠି ରୁଦ୍ର ସହିତ ଜ୍ୟୋତି ତା ଶାଶୁଘରେ ରହିବ ନା ଏଇ ଶାଶୁଘରେ ରହିବ, ଏବେ ସେ ବି ନିଜେ ଭାରି କନଫ୍ୟୁଜ୍। ଏବେ ପୁଣି ସ୍ନେହା ମିଶିବ, ସ୍ନେହା ଗୋଟେ ଭିଲିଆନ୍ ବାହାରିବ, ସ୍ନେହା ପରେ ମାନସ ସହିତ ରହିବ, ତାପରେ ଭିଲିଆନ୍ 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 ଖେଳ ଚାଲିବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।